ଟାଙ୍ଗୀ ଗ୍ରାମର ଆବାଳ ବୃଦ୍ଧ ବନିତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇ ଉଠିଥିବା ବେଳେ ସମ୍ପୂର୍ଣ୍ଣ ଗାଁ ଦାଣ୍ଡକୁ ଝୋଟି ଚିତାରେ ଚିତ୍ରିତ କରିଥିଲେ।
ଆଜି ଆମ ଗାଁକୁ ଠାକୁର ଆସିଗଲେ, ଆମେ ବହୁତ ଖୁସି। ଆମ ସାହିରେ ସବୁ ଝୋଟି ଚିତା ପକେଇଛନ୍ତି ସକାଳୁ। ଆମେ ଏତେ ଖୁସି ଯେ କହିବାର କଥା ନାହିଁ।
ଆଜି ଟାଙ୍ଗୀ ଗ୍ରାମରେ ଠାକୁର ଆସିବାକୁ ଆମେ ବହୁତ ବହୁତ ଖୁସି ଅଛୁ। ଆଜି ଠାକୁରଙ୍କ ପୁରା କରୁଣାରୁ ଆମେ ସକାଳୁ ଉଠି ଶେଯ କରିକି, ଫୁଲ ତୋଳି, ତୁଳସୀ ମାଳ କରି, ଠାକୁରଙ୍କ ପାଇଁ ଦୀପ ସଜେଇ, ଭୋଗରାଗ କରିକି, ଅରୁଆ ଅନ୍ନ ଖାଇ ଠାକୁର ଆସିବେ ବୋଲି ବହୁତ ସମସ୍ତ ପୂଜା ଶାଢ଼ୀ ପିନ୍ଧି, ଅଳତା ସିନ୍ଦୁର ପିନ୍ଧି ଆମେ ଆଜି ଏତେ ଖୁସି ଅଛୁ। ଠାକୁରଙ୍କ ଅପାର କରୁଣାରୁ ଆମକୁ ଟାଙ୍ଗୀ ଗ୍ରାମରେ ଏତେ ଖୁସି ଲାଗୁଛି। ଆଜି ବହୁତ ବହୁତ ଖୁସି ଆମେ ଅଛୁ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविधान्यगम्यं वन्दे विष्णु भवभयहर सर्वलोकैकनाथं। ପ୍ରଭୁ କୋଟି କୈବଲ୍ୟନାଥ ଆଜି ଟାଙ୍ଗୀ ଗ୍ରାମରେ ଉପସ୍ଥିତ ଅଛନ୍ତି। ତାଙ୍କ କରୁଣା ହେଉଛି ଅପାର। ତାଙ୍କ କରୁଣାରୁ ସମସ୍ତ ଜନମାନଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି କାଳିଆ ଜଗନ୍ନାଥ ମହାପ୍ରଭୁ ଆଜି ଆମ ଗାଁକୁ ଆସିଛନ୍ତି। ସବୁଠାରୁ ବଡ଼ ଖୁସି। ଆମେ ସମସ୍ତଙ୍କର ଗ୍ରାମବାସୀଙ୍କର ମଙ୍ଗଳ କାମନା କରୁଛି। ସମସ୍ତଙ୍କ ପାଇଁ ସବୁ ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ ସବୁ ଭଗବାନ।
ତେଣୁକରି ମୁଁ ଆଜି ଏଡ଼େ ଭାଗ୍ୟବାନ ମନେ କରୁଛି। ମୁଁ ଏକା ନୁହେଁ, ଆମ ଗ୍ରାମବାସୀ ବାଲା, ଏ ସହରବାସୀ ବାଲା, ଏ ଅଞ୍ଚଳବାସୀ ବାଲା ପ୍ରଭୁଙ୍କୁ ପାଇ ମୁଁ ପ୍ରଥମେ ପ୍ରାର୍ଥନା ଚ୍ୟାନେଲର ଏବଂ ତାଙ୍କର ସମସ୍ତ ସଭ୍ୟବୃନ୍ଦ ଏବଂ ପ୍ରଡ୍ୟୁସର ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାହିଁକି ନା ଆମେ ଗାଁ ଗହଳିରେ ଥାଇ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଉନଥିଲୁ। ଯାହା ହଉ, ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ ଆସିଛନ୍ତି ଏବଂ ତାଙ୍କର ଅଗଣିତ ଭକ୍ତମାନଙ୍କୁ ନେଇ ଏ ଯାତ୍ରା କରୁଛନ୍ତି। ପ୍ରଭୁଙ୍କ ଯାତ୍ରା ହେଉଛନ୍ତି, ଏ ଯାତ୍ରାର ବର୍ଣ୍ଣନା କେହି କରିପାରିବେନି। ଓ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଜି ଆମର ଏ ଗ୍ରାମ ଶ୍ରୀକ୍ଷେତ୍ର ସହିତ ତୁଳନୀୟ ହୋଇଛି। ଆମର ଏ ଦାଣ୍ଡ ବଡ଼ଦାଣ୍ଡ ସହିତ ତୁଳନା ହେଇଛି। ଆମେ ସମସ୍ତେ ଆଜି ଧନ୍ୟ। ଆମର ଗୁରୁ କୁଞ୍ଜବିହାରୀ ଷଡ଼ଙ୍ଗ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରି ଏ ମହାପ୍ରଭୁଙ୍କ ଏ ଦାଣ୍ଡକୁ ଆଣିଛନ୍ତି। ଆମେ ଧନ୍ୟ, ଏ ସାରା ଦେଶ ଧନ୍ୟ, ଏ ଗ୍ରାମ ଧନ୍ୟ, ଏ ଲୋକମାନେ ମଧ୍ୟ ଧନ୍ୟ।
ଏତେ ଖୁସି ଲାଗୁଛି, ଲୋକ ଜନଗହଳି ଭିତରେ ଏତେ ଖୁସି ଲାଗୁଛି, ନାଚ ଗୀତ ସବୁ ମାନେ ଶାନ୍ତି ଲାଗୁଛି। ଏମିତିକି ପୃଥିବୀରେ ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଠିକି ଓହ୍ଲେଇ ଆସିଛନ୍ତି। ଏତେ ଖୁସିର ଦିନ ଆଉ ଦିନ ବି ମିଳିବନି। ଜଗନ୍ନାଥଙ୍କର କୃପାରୁ ସମସ୍ତେ ଏଠି ମନର ହସ ଖୁସିରେ ଯାଇପାରୁଛନ୍ତି। ଏତିକି ସେବା ତ ଲୋକଙ୍କର ବହୁତ ସୁଖ ଅଛି।
କି ପୁରୁଷ କି ନାରୀ, ସମସ୍ତେ ଠାକୁରଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ। ସଂକୀର୍ତ୍ତନ ଓ ଘଣ୍ଟବାଦ୍ୟର ନିନାଦରେ ଫାଟି ପଡ଼ୁଥିଲା ଟାଙ୍ଗୀର ଗାଁ ଦାଣ୍ଡ। କାହା ହାତରେ ଥିଲା ଭୋଗ ପସରା ତ କାହା ହାତରେ ଥିଲା ବନ୍ଦାଣ ଥାଳି। ସ୍ଥାନେ ସ୍ଥାନେ ମାଆମାନେ କଳସ ବସାଇ ଧୂପଦୀପ ଦେଇ ଠାକୁରଙ୍କୁ ସ୍ୱାଗତ କରୁଥିଲେ। ଏମିତି ଶୋଭାଯାତ୍ରା ଟାଙ୍ଗୀ ଗ୍ରାମର ନାନା ସାହି ଓ ଗଳିକନ୍ଦି ଦେଇ ଆଗେଇ ଚାଲିଥାଏ। ଦ୍ୱିତୀୟ ଦିନର ଶୋଭାଯାତ୍ରା ପରେ ସନ୍ଧ୍ୟାର ଆଗମନ ହେଲା। ଆରମ୍ଭ ହେଲା ମହାପ୍ରଭୁଙ୍କ ଦିବ୍ୟ ପ୍ରବଚନ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାପ୍ରଭୁଙ୍କ କଥାକୁ ନେଇ ଭକ୍ତମାନଙ୍କ ଆଗରେ ବଖାଣି ବସିଲେ।
ବୋଲ ଜଗନ୍ନାଥ ଭଗବାନ କି ହରି ଓମ୍।
ଜୟ।
ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଏହି ପବିତ୍ର ଶୁଭ ସନ୍ଧ୍ୟାରେ ଆଜି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ଜଗନ୍ନାଥ ପ୍ରେମୀ ମା, ଭାଇ, ଭଉଣୀ, ଗୁରୁଜନମାନଙ୍କର ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ବଳରାମ ଦାସ କଥା କହୁଛି ମୁଁ ଆଜି। ପଞ୍ଚସଖାଙ୍କର ଭିତରୁ ଅନ୍ୟତମ ସଖା ବଳରାମ ଦାସ, ଯାହାଙ୍କର ପୁରାଣ ଆଜି ଘରେ ଘରେ ଗୁରୁବାରରେ ଆପଣମାନେ ପଠନ କରୁଛନ୍ତି ମା ଶ୍ରୀୟା ଚଣ୍ଡାଳୁନୀର କଥା। ଅନନ୍ୟ ଭକ୍ତ ସିଏ। ଆପଣ ଆମ ପରି ଜଣେ ସଂସାରୀ ଲୋକ ଥିଲେ ସିଏ। ଭିକ୍ଷାବୃତ୍ତି କରି ଖାଉଥାନ୍ତି, ସ୍ୱାଭିମାନ ଥାଏ। ଯେତେ ଛୋଟ କର୍ମ ହଉ, କେବେ ନିଜକୁ କର୍ମକୁ କେବେ ଛୋଟ ମନ କରିବେ ନାହିଁ, ନିଜକୁ କେବେ ଛୋଟ ମନ କରିବେ ନାହିଁ। ଆମେ ଈଶ୍ୱରଙ୍କର ଅଂଶରୁ ସୃଷ୍ଟି। ଆପଣ, ମୁଁ, ସିଏ, ଏ ସଂସାରରେ ଯେତେ ସୃଷ୍ଟି ହେଇଛନ୍ତି ସମସ୍ତେ ଈଶ୍ୱରଙ୍କର ସୃଷ୍ଟିର, ଈଶ୍ୱରଙ୍କର ଅଂଶ ବିଶେଷ। ତେଣୁ ଭାଗବତ କହିଲେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ। ଆରେ ବିଷ୍ଣୁ କାହାକୁ ଖୋଜୁଛୁ? ତ ଆଗରେ ଯେତେ ଜନତା ଜନାର୍ଦ୍ଦନ ବସିଛନ୍ତି ଏମାନେ ସାକ୍ଷାତ ନାରାୟଣ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପଦେ ଶ୍ଲୋକରେ ପରା କଥା ଶେଷ। ବଳରାମ ଦାସ ମଧ୍ୟ ସେହିପରି ଭାବରେ ନିତ୍ୟ ଭଗବାନ ନିଜର କର୍ମ ସବୁ କରୁଥାନ୍ତି। ନିତ୍ୟ ଭଗବାନଙ୍କର କାଳିଆ ସାଆନ୍ତଙ୍କୁ ଦୈନନ୍ଦିନ ତାଙ୍କରି ନାମକୁ, ତାଙ୍କରି ଗୁଣକୀର୍ତ୍ତନକୁ ସ୍ମରଣ କରି ଜୀବନ ବିତଉଥାନ୍ତି। ଗୋଟିଏ ନାମ ଯହୁଁ ଶୁଣେ କୋଟିଏ ନିଧି ପ୍ରାୟ ମଣେ। ଗୋଟିଏ ଥର ନାମ ଜପିଦେଲେ ସେ କୋଟିଏ ନିଧି ପାଇଲା ପରି ତାଙ୍କୁ ଲାଗେ। ତେଣୁ ବଳରାମ ଦାସ ସବୁ ଭଲ ଗୁଣ ଥାଏ, ଶ୍ରୀଦାରୁ ବ୍ରହ୍ମ ସେବାଧୀନେ ଅନ୍ୟ ନ ଜାଣେ ତାର ମନେ। ସବୁ କର୍ମ କରୁଥାନ୍ତି, କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ସଦା ସର୍ବଦା ନିତ୍ୟ ସ୍ମରଣ କରୁଥାନ୍ତି। ଯେତେବେଳେ ମନ ପଡ଼େ ଯାଇ ତାକୁ ଟିକେ ଦେଖିଦେଇ ଆସନ୍ତି। ଚାରିଆଡ଼େ ବୁଲିକିରି ମହାପ୍ରଭୁଙ୍କର ନାମ ସ୍ମରଣ କୀର୍ତ୍ତନ କରି ବୁଲୁଥାନ୍ତି। ଚନ୍ଦ୍ରରେ କଳଙ୍କ ଯେ ସନ, ଅର୍ଜିଲା କଥା ନୋହେ ଆନ, ପୂର୍ବ ଅର୍ଜିଲା କର୍ମ ଫଳେ ନିରତେ ବେଶ୍ୟା ଘର ବେଳେ। ବଳରାମ ଦାସ ବଡ଼ ଉଚ୍ଚ କୋଟିର ବ୍ୟକ୍ତି, ଭଲ ଲୋକ, କିନ୍ତୁ ଟିକେ ବେଶ୍ୟାସକ୍ତ ଥାନ୍ତି। କାହା ସହିତ ପ୍ରୀତି ପ୍ରେମରେ ସେ ଯାଇ ତାଙ୍କ ଘରେ ଯାଇ ବସନ୍ତି। ଏମନ୍ତ କେତେ ଦିନ ଅନ୍ତେ ଶୁଣ ସୁଜନ ଶୁଦ୍ଧ ଚିତେ। ଲୋକମାନେ ମଧ୍ୟ ଆଜିକାଲି ତ ପର କଥା କହିବା ପାଇଁ ଲୋକଙ୍କୁ ମୋଟରୁ ଭଲ ଲାଗେନି। ତେଣୁ ପର କଥା କାହାକୁ କିଏ କହିବାକୁ ଶୁଣିବାକୁ ଭଲ ଲାଗେନି କି କହିବାକୁ ଭଲ ଲାଗେନି ଆମମାନଙ୍କୁ। ତେଣୁ ସେ ପର କଥା ଯେତେବେଳେ ଲୋକମାନେ ସେତେବେଳେ ଶୁଣିକିରି, ଆରେ ବଳରାମ ଦାସଟା ଏମିତି ହେଲେ କ'ଣ ହବ, ଚରିତ୍ରହୀନ ଲୋକଟା, ଆ ଘରକୁ ଯାଉଛି, ତା ଘରକୁ ଯାଉଛି, ତା ଘରକୁ ଯାଉଛି, କଥାରେ ପୁଡ଼େ ମଣିଷ ପ୍ରକୃତି ମଲେ ତୁଟେ। ହଁ, କ'ଣ କରିବା, ପୂର୍ବ ଅର୍ଜିତ କର୍ମରୁ ଏଇ ଫଳ ଭୋଗ କରୁଛନ୍ତି। ଆଷାଢ଼ ଶ୍ରୀଗୁଣ୍ଡିଚା ଜାତ ନିର୍ମାଣ ହେଲା ତିନି ରଥ। ସମୟ କାହାକୁ ଅପେକ୍ଷା କରେ ନା, ବେଳକୁ ବେଳ ବେଳକୁ ବେଳ, ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ସମୟ ଚକ୍ର ଚାଲିଛନ୍ତି। ବୈଶାଖ ମାସ ହେଲା, ଅକ୍ଷୟ ତୃତୀୟା ହେଲା, ରଥ ଅନୁକୂଳ ହେଲା, ରଥ ଖଳାରେ ନନ୍ଦିଘୋଷ ତାଳ ଧ୍ୱଜ ଦର୍ପ ଦଳନ ରଥତ୍ରୟର ନିର୍ମାଣ ହେଲା। ଆଜ୍ଞାମାଳ ଆସି ଅୟମ ଆରମ୍ଭ ହେଲା ରଥତ୍ରୟ ନିର୍ମାଣ। ଆଷାଢ଼ ବୈଶାଖ ମାସର ଅୟମ ଆରମ୍ଭ ହେଲା। ଭଉରୀ ଦିନ ଚକ ଅକ୍ଷ ସଂଯୁକ୍ତ ହେଲେ। ହଁ, ତତପରେ ରଥ ନିର୍ମାଣର କାର୍ଯ୍ୟ ଅୟମ ଆରମ୍ଭ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଆସି ପହଞ୍ଚିଲା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କ'ଣ ହୁଏ? ଶ୍ରୀଗୁଣ୍ଡିଚା ଯାତ୍ରା, କାଳିଆ ସାଆନ୍ତଙ୍କର ସମସ୍ତଙ୍କ ଠାରୁ ପ୍ରିୟ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା। ଚାରିଆଡ଼ୁ ଅନେକ ଲୋକ ଆସି ରୁଣ୍ଡ ହେଲେଣି। ବଳରାମ ଦାସ ଶ୍ରୀଗୁଣ୍ଡିଚା ଦିନ ନିତ୍ୟକର୍ମ ସମାପନ କରି ଏପଟେ ରଥଯାତ୍ରାର ଆଜ୍ଞାମାଳା ମହାପ୍ରଭୁଙ୍କର ବିଜୟ କାହାଳି ବାଜିଲାଣି, ରଥତ୍ରୟ ପ୍ରସ୍ତୁତ। ଆଜି ସିଂହ ଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ। ସିଂହଦ୍ୱାର କାଳିଆ ସାଆନ୍ତଙ୍କର ଦାଣ୍ଡ ଦ୍ୱାରର ନାମ ହେଉଛି ସିଂହଦ୍ୱାର। ଦୁଇଟି ସିଂହ ବସିଛନ୍ତି ଦୁଇ ପାର୍ଶ୍ୱରେ, ଗଲାବେଳକୁ ପ୍ରଣାମ କରିବେ। ଜଣକ ବାମ, ଆପଣଙ୍କର ବାମ ପଟରେ ଅନନ୍ତ ବିକ୍ରମ ନାମକ ସିଂହ, ଦକ୍ଷିଣ ପାର୍ଶ୍ୱରେ ଚଣ୍ଡ ବିକ୍ରମ। ଦୁଇ ଜଣଙ୍କୁ ପ୍ରଣାମ କରିବେ, ଆଶୀର୍ବାଦ ଭିକ୍ଷା କରିବେ। ସମସ୍ତ ଅହଙ୍କାର ସେଠି ଦର୍ପନାଶନ କରିଥାନ୍ତି। ରଥତ୍ରୟ ପ୍ରସ୍ତୁତ ହୋଇ ଅଛନ୍ତି। ଘଣ୍ଟ ମୃଦଙ୍ଗ କାହାଳ କଳାରେ ପ୍ରକମ୍ପିତ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ପହଣ୍ଡି ବିଜୟ ହୋଇ ଆସୁଛନ୍ତି ମହାପ୍ରଭୁ। ଘଣ୍ଟ ମୃଦଙ୍ଗର ତାଳେ ତାଳେ ଟାହିଆକୁ ହଲେଇ ଆସୁଛନ୍ତି। ରଥରେ ଆସି ବସି ପଡ଼ିଲେ। ଏପଟେ ଶୁଭାଗଲା ବଳରାମ ଦାସ ସେତେବେଳେ ବେଶ୍ୟାସକ୍ତ ହେଇ ତା ଘରେ ଯାଇ ପହଞ୍ଚିଛନ୍ତି, ଚନ୍ଦ୍ରାବଳୀ ଘରେ। ଚନ୍ଦ୍ରାବତୀର ସ୍ନେହରେ ମମତାରେ ସେ ବାନ୍ଧି ହୋଇ ଯେତେବେଳେ ସେ କାମନାରୁ ଯେତେବେଳେ ମୁକ୍ତ ହେଇଛନ୍ତି, ଘଣ୍ଟ ଘର ଘର ନାଦ କରୁଛି ତାଙ୍କର କର୍ଣ୍ଣ ଗୁହର। ଚମକି ପଡ଼ିଲେ, କହିଲେ ଆରେ କଣ ହେଲା ରେ, ଆଜି କଣ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଏ ଘଣ୍ଟ ତ ଆଉ କୋଉଦିନ ବାଜେ ନା। ଚମକି ପଡ଼ିଲେ, ଦେଖିଲେ ଯାହା ଲୁଗା ପଟା ପିନ୍ଧିଥିଲେ ଦୌଡ଼ିକିରି ଗଲେ। ଚାରିଆଡ଼େ ଗହଳି ଚାଲିଛି, ହରିବୋଲ ହୁଳହୁଳି ଚାଲିଛି, ଛେରା ପହରା ହବ। ଯାଇ ପହଞ୍ଚିଗଲେ, ଚାର ବନ୍ଧା ହେଇଛି।
ଶ୍ରବଣେ ଶୁଣିଲେ ସେ ଧ୍ୱନି, ଶିରେ କଚାଡ଼ି କରେ ଘେନି। ସେ ଘଣ୍ଟର ମୃଦଙ୍ଗରେ ଯେତେବେଳେ ଶୁଣିଲେ, ସେ କଚାଡ଼ି ହେଇକିରି ପଡ଼ିଗଲେ। କହିଲେ, ଆରେ କଣ ହେଲା ରେ? ଆ କେଡ଼େ ବଡ଼ କଥା ହେଲା, କି ମାୟା କି କାମନା ଭିତରେ ମୁଁ ବୁଡ଼ି ରହିଲି ଯେ ଆଜି ଏଡ଼େ ବଡ଼ କାଳିଆ ସାଆନ୍ତଙ୍କର ଯାତ୍ରା। ସେ ଯେତେବେଳେ ଅନେଇଥିବାରେ ବଳରାମ ମୋର କୁଆଡ଼େ ଗଲା, ମୋର ଭକ୍ତଟା? ଖୋଜିଲେ ମହାପ୍ରଭୁ, ଯାଇକିରି ପହଞ୍ଚିଗଲେ। ସେବକ ନାଇଣ ଦେଲେ, କ୍ରୋଧରେ ଦାସଙ୍କୁ ବୋଇଲେ, ଗଣ୍ଡେ ତ ତାମ୍ବୁଳର ଗାର, କୁକୁମେ ଦେହ ଜର ଜର। ବଳରାମ ଦାସ ଦୌଡ଼ି ପଳେଇଲେ। ସମସ୍ତେ ତାଙ୍କୁ ଜାଣନ୍ତି, ଚିହ୍ନନ୍ତି, ମର୍ଯ୍ୟାଦା ଦିଅନ୍ତି। ତାଳ ଧ୍ୱଜ ଦର୍ଥରେ ଯାଇ ପ୍ରଭୁ ଦ୍ରଭ୍ୟାମ ଶୋଭିତ ଲଙ୍ଗଳମ ସମସଳಂ କାଦମ୍ବରୀ ଚଞ୍ଚଳମ ଭଗବାନ ବାସୁଦେବଙ୍କୁ ପ୍ରଣାମ କରି, ସୁଭଦ୍ରାଙ୍କୁ ଦର୍ଶନ କରି କାଳିଆ ସାଆନ୍ତଙ୍କ ରଥକୁ ଯେତେବେଳେ ନନ୍ଦୀ ଘୋଷ ରଥକୁ ଯାଉଛନ୍ତି, ତଳୁ ଚାର ଉପରୁ ଦେଖୁଛନ୍ତି ସେ କାଳିଆ ସାଆନ୍ତ। ସିଏ ଯେତେବେଳେ ବଳରାମ ଦାସ ରଥ ଉପରେ ଚଢି ଯାଉଛନ୍ତି, କାଳିଆ ସାଆନ୍ତ ତାଙ୍କୁ ଆକର୍ଷିତ କରି ଡାକି ଆଣୁଛନ୍ତି, ଆ ଆ ବଳିଆ, ଆରେ ମୋର ଭକ୍ତଟା ତୁ, ତୁ ନଥିଲେ ଦାଣ୍ଡ ସୁନ୍ଦର କିରେ। କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। କୋଉ କବି ଅଛନ୍ତି, କୋଉ ପଣ୍ଡିତ ଅଛନ୍ତି, କୋଉ ସାଧୁ ଅଛନ୍ତି, କୋଉ ସନ୍ଥ ଅଛନ୍ତି, କୋଉ ବିଦ୍ୱାନ ଅଛନ୍ତି, ତାଙ୍କର ସେ ଅପୂର୍ବ ନେତ୍ରର ବର୍ଣ୍ଣନା କିଏ କରିପାରିବ? ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ବଳରାମ ଦାସ ସେ ଚାର ତଳୁ ମହାପ୍ରଭୁ ରଥେ ତୁ ବାମନମ ଦୃଷ୍ଟ୍ୱା, ରଥ ଉପରେ କାଳିଆ ସାଆନ୍ତ ବଡ ଗୁଲୁଗୁଲିଆ ଦେଖାଯାଆନ୍ତି। ସେ ଟିକେ ଢଳି ପଡିଥିବେ, କାନୁଆସି ଯୋଡ଼େ ବନ୍ଧା ହେଇଥିବ, କାଳେ ଖସି କୁଆଡେ ପଳେଇବେ। ହଁ, କାଳିଆ ହାତୀ ସିଏ ନା, ହାତୀ ବେଶରେ ଦେଖିଛଟି, ତେଣୁ କାନୁଆସି ବନ୍ଧା ହେଇଥିବ। ଶ୍ରୀଅଙ୍ଗକୁ ଜଗିକିରି ସେବକ ଦୈତାପତି ମାନେ ରହିଥିବେ। ଯେତେବେଳେ ଚଢି ଯାଇଛନ୍ତି, ବଳରାମ ଦାସ ଭାବ ଭକ୍ତିରେ ଚଢିଗଲେ। ସେବକ ନାଇଣ ଦେଲେ, କ୍ରୋଧରେ ଦାସଙ୍କୁ ବୋଇଲେ, ଗଣ୍ଡେ ତ ତାମ୍ବୁଳର ଗାର, କୁଙ୍କୁମେ ଦେହ ଜରା ଜର। ସେବକ ପିଲେ ସିଏ ପୃଥିବୀରେ କାହାକୁ ମାନନ୍ତିନି। କାହିଁ ନା କାହିଁ ମାନନ୍ତିନି? ସେ କାଳିଆ ସାଆନ୍ତଙ୍କର ଲୋକ। ସେ ବଦମାସ ହନ୍ତୁ, ଖେଚଡ଼ ହନ୍ତୁ, ଠକ ହନ୍ତୁ, ଭଲ ହନ୍ତୁ, ସେ ଅନନ୍ୟ ଭାବରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯାହାକି ଆପଣଙ୍କ ପାଖରେ ଆମ ପାଖରେ ଦେଖିବାକୁ କମ୍ ମିଳିଥାଏ। ସେ ଚୋରି କଲେ କାଳିଆ ସାଆନ୍ତକୁ ଜଣାନ୍ତି, ସେ ଭଲ କଲେ କାଳିଆ ସାଆନ୍ତକୁ ଜଣାନ୍ତି। ସେବକ ପିଲେ ଯେତେ ବାସନା ଫୁଲ ସବୁ, ମଲି, ଜୁଇ, ଜାଇ, ଗୁରୁଦୁଲାଙ୍ଗ, ଯେତେ ବାସନା ଫୁଲ ଏ ସେବକ ପିଲେ ହିଁ କିଣିକିରି ମହାପ୍ରଭୁଙ୍କୁ ଦିଅନ୍ତି ଲାଗି ହବାକୁ। ସନ୍ଧ୍ୟା ଆଳତୀ ସମୟରେ, ବଡ଼ ସିଙ୍ଗାର ସମୟରେ, ସକାଳ ଧୂପ ସମୟରେ ପ୍ରଦାନ କରନ୍ତି। ଆମେ ଭାବିବା 20 ଟଙ୍କା କ'ଣ ନେବ ଇଏ ମାଳଟାକୁ, ଇଏ ପଣ୍ଡା ନେବ 20 ଟଙ୍କା, କିଏ 40 ଟଙ୍କା ଖର୍ଚ୍ଚ କରିବ, ସେ ଲଗେଇବ କି ନ ଲଗେଇବ, ହେ ଚାଲ ମୁଣ୍ଡିଆ ମାରିଦେଲେ ହେଇଗଲା। ଜଗନ୍ନାଥ ସବୁ ଜାଣନ୍ତି, ଜଗନ୍ନାଥ ସବୁ ଜାଣନ୍ତି। ଆଉ କଣ ବୁଝିଲ କି? ଚିତା କାଟି ବୈଷ୍ଣବ ହେଇକି ତେବେ ପଳେଇ ଆଇଲ। ବଳରାମ ଦାସକୁ ସେବକ ପିଲେ, କିରେ କଣ ତୁ ଏମିତି ହେଇକିରି ଆସିଛୁ ରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ? ସେବକ ନ ଚାହିଁଲେ ମଧ୍ୟ ପ୍ରଭୁଙ୍କର କୃପା ମିଳିବନି, ଏଇଟା ମନେ ରଖିଥିବେ। ସବୁ ସେବକ ଯେ ଖରାପ ତା ନୁହେଁ। ସବୁ ତମ ଗାଁରେ ଯେ ସେଠେ ଲୋକ ସମସ୍ତେ ବୈଷ୍ଣବ, କେହି ଗୋଟିଏ ହେଲେ ଖରାପ ଲୋକ ନାହାନ୍ତି, ସେ କଥା ମଧ୍ୟ ତମେ କହିପାରିବନି। କହିପାରିବ? ଯେତେବେଳେ ବଳରାମ ଦାସ ପହଞ୍ଚନ୍ତି, କହିଲେ, ଆରେ କୁଆଡ଼େ ଆଇଛୁ ରେ ତୁ? ଆରେ ଗୋଟେ ମାଧିଆଟେ ଇଏ, ହରେ ଗୋଟେ ମହାପ୍ରଭୁଙ୍କ ପାଖକୁ ଏଡ଼େ ବଡ଼ ଯାତ୍ରାରେ, ଶ୍ରୀଗୁଣ୍ଡିଚା ଫେରି ଯାତ୍ରା, ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ, ତ୍ରିଭୁବନ ବନ୍ଦିତ ରଥଯାତ୍ରା, ଦେବ ସୁର ଗନ୍ଧର୍ବ ଋଷି ମୁନି ଏ ସମସ୍ତେ ସ୍ୱ ସ୍ୱ ସ୍ଥାନରେ ରହି ମହାପ୍ରଭୁଙ୍କର ପବିତ୍ର ପାବନ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହରେ ଚଣ୍ଡାଳ, ତୁ ଗୋଟେ ବେଶ୍ୟାସକ୍ତ ଲୋକଟେ, ତୋ ଓଠରେ ଚୁମ୍ବନର ଦାଗ ଲାଗିଛି, ଶରୀର ଯାକ ନଖର ବିଦାରଣର ଶରୀରରେ କ୍ଷତ ହେଇଛି, ଗୋଟେ ଶରୀରରେ ତୋର ଲୁଗା ପଟାର ଅବସ୍ଥା ଯାହା ଦେଖିବ, ଗୋଟେ ତୁ ଗୋଟେ ଆସିଛୁ ମହାପ୍ରଭୁଙ୍କ ପାଖକୁ, ଆରେ ଏଇଟା ଗୋଟେ ବଦମାସିଆଟେ, ଏଇଟା ଗୋଟେ ସଂସ୍କାର ନାହିଁ, ଏରା ଶୁଚି ନାହିଁ, ଧକ୍କା ସଂଖ୍ୟା ଦେଇ ତାକୁ ବିଦାୟ କର। ଅତି କଦର୍ଯ୍ୟ ତୋର କାଏ, ଦିଶୁଛୁ ଖଣ୍ଡ ଚିତ୍ର ପ୍ରାୟ, ସ୍ନାନ ଶୌଚ ତୋର ନାହିଁ, ଥିଲୁ ତୁ ବେଶ୍ୟା ଘରେ ଯାଇ। କହିଲେ ହରେ, ସ୍ନାନ ନାହିଁ, ଶୌଚ ନାହିଁ, କିଛି ନାହିଁ, ହାଁ ଗୋଟେ ଆସିଛି ମହାପ୍ରଭୁଙ୍କ ପାଖକୁ ଦର୍ଶନ, ଯା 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 ବୋଲି କହି ତାକୁ ବିଦାୟ କର। ଏମନ୍ତ ବୋଲି କୋପ ଭରେ ସେବକ ମାନେ ଯେ ଯାହାରେ ଗଳେ ଅନେକ ଅଧିକ ଦେଲେ, ରଥରୁ ପେଲି ପକାଇଲେ। ଇଏ ମହାପ୍ରଭୁଙ୍କୁ ଇଏ କିଛି ଶୁଣୁନଥାନ୍ତି। ଯେତେବେଳେ ଇଏ କାଳିଆ ସାଆନ୍ତର ସେ ଅପୂର୍ବ ନେତ୍ରକୁ ଅନେଇ ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠିଆ ବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। କାଳିଆ ସାଆନ୍ତ ଟିକେ ଆଖି ଠରାଇ ଦେଲେ, କହିଲେ ବଳରାମ, ଏବେ ବର୍ତ୍ତମାନ ଯାହା ସୁଖ ପାଇଥିଲୁ ଏ କିଳାଟିଏ ନେ, ବ୍ରହ୍ମ କିଳାଟିଏ ନେ ବାବା। ଆଦର କଲେ, ସ୍ନେହ କଲେ, ସବୁ କଲେ। ସିଏ ଭକ୍ତକୁ ନଚେଇବା ପାଇଁ କଷ୍ଟ ଦେବାକୁ ତାକୁ ଭଲ ଲାଗେ। ତେଣୁ କହିକିରି ତାକୁ କୃପା କରି ଆଉଁସି ଦେଲେ, ଖୁସି ହେଲେ, କଥାବାର୍ତ୍ତା ଶୁଣିଲେ। ସେ ଯେତେବେଳେ ପ୍ରଭୁଙ୍କ ସାକରୁ ନିରନ୍ତର ଯେତେବେଳେ ବୁଲିଲା, କହିଲେ ହଇରେ ହେ ମାଧିଆ, ତୁ କିଏ ରେ ତୁ? ହରେ ବଳରାମ ଦାସ, ଏଡ଼େ ବଡ଼ ପଣ୍ଡିତ ତୁ, ହରେ ଗୋଟେ ବେଶ୍ୟା ଘରକୁ ଆସିକିରି ଏମିତି ମହାପ୍ରଭୁଙ୍କୁ ନିର୍ଲଜ୍ଜ, ତୋ ମୁହଁରେ ଲଜ୍ଜା ନାହିଁ? ମା ଭଉଣୀ ଜୋରି ବେଠି ତାକୁ କହି ଗାଳି ଗୁରୁଜ କରି, ପୁରୀ ସେବା ଲୋକଙ୍କର କଥା ତ ଆପଣ ଜାଣନ୍ତି, ଭିତରଟା ଭାରି ପରିଷ୍କାର ଥାଏ, ମୁହଁଟା ସିନା ଇସ୍ପାତ ପରି କାମ କରୁଥାଏ। ତାକୁ ଗାଳି ଗୁରୁଜ କରି ଛାଡ଼ି ପେଲି ଦେଲେ। ଯୋଡ଼େ ଯୋଡ଼େ ଆସିକିରି ଯୋଡ଼େ ସାହସ ପକେଇଲେ, କହିଲେ ଯା ଯା ଯା। ବଳରାମ ଦାସ ବିଚରା କ'ଣ କରିବ? ନାନା କୁବାକ୍ୟେ ଗାଳି ଦେଲେ, କହ ତ ବାପ ଗଛ ଆଗେ ଯାଇ, ସବୁରି ମୁଖରୁ ନିରାଶ ପାଇଲା ବଳରାମ ଦାସ। ଚାରିଆଡ଼େ ଯାଇ କହିଲା, ହେ ଦେଖିଲେ ମୋତେ କେମିତି ଖରାପ ବ୍ୟବହାର କରୁଛନ୍ତି, ମୋତେ କେମିତି ଗାଳି ଦଉଛନ୍ତି। ସେବକମାନଙ୍କର କଥାକୁ କେବେ ମନ୍ଦିରରେ ଧରିବେନି। ପୋଖରୀ ଭିତରେ ପଶିଲେ ଚାଇନା କଉ ଏଇ ଯେଉଁ ସବୁ ସର୍ଫରି ଫରଫରାୟତେ ଛୋଟ ଛୋଟ ମାଛ ଆସିକିରି ଗୋଡ଼କୁ ଏମିତି କାପୁ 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 କରିବେ। ଯଦି କାପୁ କାପୁ କରିବେ ତମେ ତ ଆଉ ଗାଧେଇ ପାରିବନି କି ନାହିଁ? ତେଣୁ ଯିଏ ଯାହା କହୁଥିବ ନିଦାବିଷ୍ଣୁ। କାଳିଆ ସାଆନ୍ତ ଯେପରି ନିଦାବିଷ୍ଣୁ, ସେହିପରି ନିଦାବିଷ୍ଣୁ ହେଇ ସବୁ ଅହଙ୍କାର, କ୍ରୋଧ, ଲୋଭ, ମୋହ, କାମନା, ଅହଙ୍କାରକୁ ତ୍ୟାଗ କରି ଅତ୍ୟନ୍ତ ହାଲକା ନର୍ମ ନମ୍ର ହୋଇ ତାଙ୍କ ପାଖକୁ ଯିବ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ତେଣୁ ଆପଣଙ୍କର କିଛି ମନରେ ଶଙ୍କା ଥିବ, ଆପଣ ଶଙ୍କା ମୋଚନ ପାଇଁ କିଛି ପଚାରି ପାରନ୍ତି।
ନମସ୍କାର, ମୋ ନାଁ ହେଉଛି ଚିନ୍ମୟୀ ସ୍ୱାଇଁ। ମୁଁ ଚାହୁଁଛି ଯେ କୈବଲ୍ୟ କହିଲେ କ'ଣ ବୁଝାନ୍ତି?
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ପ୍ରସାଦ ଆପଣମାନେ ଖାଆନ୍ତି, ସେ ଷଡ଼ଙ୍ଗ ସଂସ୍କାର ହୋଇଥାଏ, ଯଜ୍ଞାନ୍ନରେ ପ୍ରସ୍ତୁତ ହୋଇଥାଏ। ପ୍ରତ୍ୟେକ ଦିନ ମନ୍ଦିରରେ ଆମର ଯଜ୍ଞ ଅନୁଷ୍ଠାନ, ହୋମ ଅନୁଷ୍ଠିତ ହୋଇଥାଏ। ମହାଲକ୍ଷ୍ମୀ ପାଚନ କରିଥାନ୍ତି ଏବଂ ଯନ୍ତ୍ର ଉପରେ ନ୍ୟାସିତ ହୋଇଥାଏ। ଗୋବିନ୍ଦଙ୍କୁ ଅର୍ପଣ କରାଯାଇଥାଏ। ପାତାଳ ନୃସିଂହ ମନ୍ତ୍ରରେ ସଂସ୍କାର କରାଯାଇଥାଏ। ଯେତେବେଳେ ପ୍ରସାଦ ଗୋବିନ୍ଦଙ୍କୁ, ଜଗନ୍ନାଥଙ୍କୁ ପାଣି ଛଡ଼ାଯାଇ ବିମଳାଙ୍କୁ ଯାଇ ସମର୍ପଣ ହୁଏ, ସେତେବେଳେ ପ୍ରସାଦ କୈବଲ୍ୟତ୍ୱରେ ପରିପୂର୍ଣ୍ଣ ହୋଇଥାଏ। ସେଠି ପ୍ରସାଦକୁ କୈବଲ୍ୟ କରାଯାଇଥାଏ ଏବଂ ସେଇ କୈବଲ୍ୟ କଣିକା ହିଁ ମା ବିମଳାଙ୍କୁ ଦୈନନ୍ଦିନ ସମର୍ପଣ କରାଯାଇଥାଏ। ଏହାର ନାମ କୈବଲ୍ୟ ଅଟେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।